ସୁବର୍ଣ୍ଣପୁର ସୋନପୁର ବ୍ଲକ ନେ ଝାଡ଼ାବାନ୍ତିର ଡର। ଜନମୁରା ଗାଁ ନେ ଝାଡ଼ାବାନ୍ତି, କାରଣ ଜଣା ନାଇଁ ପଡ଼ବାର। 41 ରୋଗୀଙ୍କର ଭିତରୁ 23 ହସ୍ପିଟାଲ ନେ ଭର୍ତ୍ତି। ବଲାଙ୍ଗୀର ନେ ଚାଲିଛେ ବେଆଇନ ହିସାବେ ପଥର କ୍ୱାରି। ଜୀବନ ବଞ୍ଚାବାର ଲାଗି ଡରେ ଗାଁ ଛାଡ଼ି ଦଉଛନ୍ ଲୋକ। ସବୁ ଜାନିକରି ବି କିଛି ନାଇଁ ଜାନବାର ପ୍ରଶାସନ। ସମ୍ବଲପୁର ନେ ଶୁଇ ପଡ଼ିଛେ ଶ୍ରମ ବିଭାଗ। ମାସେ ପୁରଲାନ ନାଇଁ ହେବାର କାର୍ଯ୍ୟାନୁଷ୍ଠାନ। କମ ମଜୁରିଆର ଦିନ ଦୁଇ ପହରେ ବେନିୟମ ହିସାବେ ଏନ୍ଏଚ୍ କାମ କରୁଥିଲେ ଶ୍ରମିକ। ଆର୍ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାକେ ସମ୍ବଲପୁରବାସୀଙ୍କର ବିରୋଧ। ପ୍ଲାଣ୍ଟ ହେଲେ ପରିବେଶ ଖରାପ ହେବାର ଡର। ବିନା ପରମିଶନ ଥି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା ହେଉଥିବାର ଅଭିଯୋଗ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। କେନ୍ଦ୍ରାପଡ଼ା ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ ଅଫିସ ନେ ସବୁ ବିଭାଗର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ମୁଖ୍ୟମନ୍ତ୍ରୀ। ବାତ୍ୟା ଫୋନି ନେ ହେଇଥିବାର ନୁକସାନ ନେଇକରି ଆଲୋଚନା କରିଛନ୍ ନବୀନ ପଟ୍ଟନାୟକ।
I've just had a review with the district administration about the post-cyclone situation. In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided. I have directed the district administration to immediately take steps for implementing the livelihood package for self-help groups, farmers and fishermen. I assure you, not a single eligible person will be left out. Wherever there are gaps in embankments, that would be strengthened.
ଆମା ଅଲଗା ଖବର କେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ନେ ଝାଡ଼ାବାନ୍ତି ନେ 41 ଲୋକ ପଡ଼ଲେନ। ଜନମୁରା ଗାଁ ନେ ଝାଡ଼ାବାନ୍ତି ହେଇକରି 23 ଜଣ ଜିଲ୍ଲା ସୋନପୁର ହସ୍ପିଟାଲ ନେ ଭର୍ତ୍ତି ହେଇଛନ୍। ମେଡିକାଲ ନେ ଭର୍ତ୍ତି ହେଇଥିବା ରୋଗୀଙ୍କର ଭିତରେ 5 ଜଣ ଛୁଆ ବି ଅଛନ୍। ଅଲଗା ଆଡ଼େ ରୋଗୀମାନେ ଘରେ ରହିକରି ଚିକିତ୍ସିତ ହେଉଛନ୍। ଝାଡ଼ାବାନ୍ତିର କାରଣ ଜଣା ନାଇଁ ପଡ଼ବାର। ଲୋକମାନେ ବନ୍ଦ ଆର୍ କୁଆନୁ ପାଏନ୍ ପିଉଥିବାର ଲାଗି ଝାଡ଼ାବାନ୍ତି ହେଇଥାଇପାରେ ବୋଲିକରି ଅନୁମାନ କରାଯାଉଛେ। ଗାଁନେ ଗୋଟେ 7 ଜଣିଆ ମେଡିକାଲ ଟିମ୍ ପହଞ୍ଚିକରି ତନାଘନା ମୂଲ କରିଛେ।
ଆଜି 12ଟାରୁ ଝାଡ଼ା ବାନ୍ତି ହେବାରୁ ହସ୍ପିଟାଲ ଆଣିକି ରଖାହେଇଛି। ଟ୍ରିଟମେଣ୍ଟ ଚାଲିଛେ। ସେଲୁନ୍ 10-12ଟା ଲେଖାନ୍ ଦେଲେଣି। ତାପରେ 20-25 ଜଣ ଖଣ୍ଡେ ଯେ ସେଟା ଯାହା ଜଣାପଡ଼ୁଛି, ପାଣି ହିସାବରେ ଏମିତି ଅସୁବିଧା ହେଇଥାଇପାରେ।
ଆଜ୍ଞା, ଝାଡ଼ା ହେଉଛି, ଝାଡ଼ା ବାନ୍ତି ହେଉଛି। ଆଉ 12 ବଜେନୁ ସମସ୍ତେ ଆସିକି ହସ୍ପିଟାଲରେ ପଡ଼ିଛୁ। ଆଉ 7ଟା 8ଟା ଲେଖାନ୍ ସେଲାଇନ୍ ଲାଗି ଜଣେକେ, ଛୁଆ 10-15ଟା ଆଉ ମା' ମାନେ ବି 10-12ଟା ଖଣ୍ଡେ ଏମିତି ପଡ଼ିଛନ୍। ଆଉ ସେଲାଇନ୍ ଲାଗିଛେ ସମସ୍ତଙ୍କୁ। ଆଜ୍ଞା, ପାଣିକି ଆମେ ଟିକେ ଇଏ କରୁଛୁ, ପାଣି ଇନଫେକ୍ସନ୍ ହେଇଥାଇପାରେ ବୋଲି ଚିନ୍ତା କରୁଛୁ। ଡକ୍ଟର ତ ଠିକ୍ ଚାଲିଛି ଟ୍ରିଟମେଣ୍ଟ, ଆଉ ପାଣିକି ଟିକେ ଇଏ କରୁଛନ୍।
ଜଣେ ବିହା ହେଇଥିବାର ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ନେ ଜଣେ ଗିରଫ। ସମ୍ବଲପୁର ନେ ଜଣେ ବିହା ହେଇଥିବାର ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ନେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛେ ଧନୁପାଲି ପୁଲିସ। ସିଟି ରେଲୱେ ଷ୍ଟେସନ ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଛେ। ଟ୍ରେନରେ ବାହାର ରାଜ୍ୟକେ ଯିବାର କେ ଟାକିଥିବାର ବେଲକେ ଦୁଷ୍କର୍ମର ଶିକାର ହେଇଥିଲେ ମହିଳା ଜଣକ। ଧନୁପାଲି ଥାନା ନେ ଏତଲା ଭିତ୍ତିନେ ଅଭିଯୁକ୍ତକେ ଗିରଫ କରିଛେ ପୁଲିସ।
ଧନୁପାଲି ଥାନାରେ ଗୋଟେ କେସ୍ ରୁଜୁ ହେଇଛି under section 366, 376 with SC ST 31 WI and 32 VA SC ST Prevention of Atrocity Act. ଜଣେ ଲେଡି ଆଣିକି ରିପୋର୍ଟ କରିଥିଲେ ଥାନାରେ ରିଗାର୍ଡିଂ that sexual assault ବାବଦରେ। ସେ କେସ୍ର ଇମିଡ଼ିଏଟଲି ଆକ୍ସନ୍ ପୁଲିସ ଚେକ୍ କରିଥିଲା ଆଣ୍ଡ ପୁଲିସ ଗୋଟେ ଟିମ୍ ରୁଜୁ କରିଥିଲା ଆଣ୍ଡ ଟିମ୍ର ଇନଭେଷ୍ଟିଗେସନରେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ସେ ଆରେଷ୍ଟ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ବାକି ଯେଉଁ ପ୍ରୋଭିଜନ୍ ଅଛି ସିଆର୍ପିସିର, ସବୁ ଜିନିଷଟାକୁ ଫଲୋ କରାଯାଉଛି।
ଆମେ ଅଲଗା ଖବର କେ। ତତଲା ତାବା ପାଲଟିଛେ ବଲାଙ୍ଗୀର ସହର।
ଦିନକେ ଦିନ ବଢୁଥିବାର ତାତି ଲାଗି ବହୁତ କାରଣ ରହିଥିଲେ ବି ଗୋଟେ ବଡ଼ କାରଣ ହଉଛେ ବେଆଇନ ପଥର ବ୍ଲାଷ୍ଟିଂ। ବେଆଇନ ହିସାବେ ପଥର କୁଆରି କରି କରି ଶହ ଶହ ଏକର ଜଙ୍ଗଲ ଜମିକେ ନୁକସାନ ହଉଛେ। ବହୁତଟେ ଜାଗାନେ ବେଆଇନ ପଥର ବ୍ଲାଷ୍ଟିଂ ଲାଗି ଚାଷ ଜମି ବି ନୁକସାନ ହେଲାନ। ଗାଁ ଛାଡ଼ି କରି ଅଲଗା ଆଡ଼େ ପଲେଇ ଗଲେନ ଗାଁ ଲୁକେ। ଗାଁ ମାନକୁ ବନ୍ଦ ହେଇଗଲାନ ସରକାରୀ ସ୍କୁଲ ଆର୍ ଅଙ୍ଗନବାଡ଼ି ସେଣ୍ଟର ସାଙ୍ଗେ ସବୁ ସରକାରୀ ଯୋଜନା। ବଲାଙ୍ଗୀର ଜିଲ୍ଲା ସଦର ମହକୁମାନୁ ଖାଲି 7ନୁ 8 କିଲୋମିଟର ମଟଖାଇ ପାହାଡ଼ ପାଖେ ରହିଛେ ବାସୁପାଲି ଗାଁ। ଗାଁ ଚାରିଆଡ଼େ ପତରା ଜଙ୍ଗଲ। ଗାଁକେ ସରକାରୀ ଯୋଜନାନେ ରାସ୍ତା ବନା ହେଇଥିଲା। ଗାଁ ମୁଡ଼ସେ ଜଳ ବିଭାଜିକାର ବୋର୍ଡ ବି ଲାଗିଛେ। ଗାଁ ଭିତରେ ସ୍କୁଲ ଥିଲା, ଅଙ୍ଗନବାଡ଼ି ସେଣ୍ଟର ବି ଥିଲା, ଏନ୍ତିକି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ବି ବନା ହେଇଥିଲା। ସବୁ ଥିଲା, ଇହାଦେ ବି ଅଛି, ହେଲେ ଇହାଦେ ବନ୍ଦ ପଡ଼ିଛେ। କାରଣ ଗାଁନେ ଲୋକ ନାଇନ। ବର୍ଷେ 2 ବର୍ଷ ତଲୁ ପାଲି କରି କରି ଗାଁ ଛାଡ଼ିଦେଲେ ଲୁକେ। ସବୁ ଘରେ ଇହାଦେ ତାଲା, ଅଧିକାଂଶ ଘର ଭାଙ୍ଗି ରୁଜି ବି ଗଲାନ। ବଲାଙ୍ଗୀର ସଦର ବ୍ଲକ ସିକାଛେଡ଼ା ପଞ୍ଚାୟତର ଗୋଟେ ବଡ଼ ଗାଁ ଥିଲା ବାସୁପାଲି। ହେଲେ ଗାଁ ଛାଡ଼ବାର କାରଣ କାଣା, ଶୁଣୁନ୍ ଖୋଦ୍ ଗାଁ ଲୋକଙ୍କର ଠାନୁ।
ଆଗଲି ଥିଲୁ 15-16 ଘର, ଜନେ ଜନେ କରି ସେମାନେ ଆଗଲିନୁ 15-16 ବର୍ଷନୁ ସେମାନେ ପଲେଇ ଗଲେ ଇଆଡ଼େ ସିଆଡ଼େ। ତଥାପି ଆମେ 6-7 ଘର ରହିଲୁ ନିର୍ଜେଇ କରି। ସେଠାନୁ ସ୍କୁଲ ପାତି ବନ୍ଦ ହେଇଗଲା। ଇଆଡ଼େ ପଥର ପାନ୍ ମାନେ ଇଟା ଫୁଟାଲେ, ବ୍ଲାଷ୍ଟିଂ କଲେ, ଘର ଦ୍ୱାର ମାନକେ ଛିତ୍ରି ବସଲା। ହଁ, ଘରକେ ଆସୁଥିଲା। ଆମେ ଇଆଡ଼େ ସିଆଡ଼େ ଗଲା ପଲେଇ ବସୁଥିଲୁ ଯେତେବେଲେ ବ୍ଲାଷ୍ଟିଂ କରୁଥିଲେ।
ପଥର ବ୍ଲାଷ୍ଟ ହେଲା ତ ବମ୍ବୋ ହୋଲ ହେଲା କିନି, ଆର୍ ଗାଁ ଧୀରେ ଧୀରେ କରି ଲୋପ ଚାଲିଗଲା। ଆମେ 2-3 ଘର ରହିଲୁ ଯେତେବେଲେ ସ୍କୁଲ ବି ବନ୍ଦ ହେଇଗଲା ଆଜ୍ଞା। ସେଥିର୍ଲାଗି ଆମେ ଇଆଡ଼କେ ପଲେଇ ଆଇଲୁ ଆଜ୍ଞା। ରାତି ତ ନେଇ ହୁଏ ଆଜ୍ଞା, 12-1 ବଜେକେ ବ୍ଲାଷ୍ଟିଂ ହୁଏ ଯେ ବଡ଼ ବଡ଼ ପଥର ଉଡ଼େ ଆଜ୍ଞା।
ବାସୁପାଲି ଗାଁ ମୁଡ଼ସେ ଥିବାର ପଥର କୁଆରୀନେ ଯାଇକରି ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଠିକ୍ ସେତେବେଲକେ ବେଆଇନ ହିସାବେ ବ୍ଲାଷ୍ଟିଂ ହଉଥିଲା। କିଛି ଦୂରେ ରହିକରି କ୍ୟାମେରାନେ କଏଦ ହେଇଥିଲା ଇ ଭିଜୁଆଲ। ଏକର ଏକର ପତରା ଜଙ୍ଗଲ ଭିତରେ ବେଧଡ଼କ ଚାଲିଥିଲା ବ୍ଲାଷ୍ଟିଂ। ପଥର କ୍ୱାରି ଲାଗି ଚାଷ ଜମିନେ ଯାଇକରି ପଥର ପଡୁଛେ, ଗାଁ ଭିତରେ ବି ପଥର ପଡୁଛେ। ବାର ବାର ଅଭିଯୋଗ କରି ଦେଖିଲେ, ହେଲେ କିଛି ଲାଭ ନାଇଁ ମିଲବାରନୁ ଶେଷେ ଜୀବନ ବଞ୍ଚାବାର ଲାଗି ଗାଁ ଛାଡ଼ିଦେଲେ ଲୁକେ। ହେଲେ ଏତେ ସବୁ ଉତାରୁ ବି ଖାମୋଶ ଜିଲ୍ଲା ପ୍ରଶାସନ।
ଯେଉଁ ସମୟରେ ଆମର ଷ୍ଟୋନ୍ କ୍ୱାରି ଦିଆହେଉଛି ବା ଇନଷ୍ଟଲେସନ୍ ଅଫ୍ କ୍ରସର ୟୁନିଟ୍ ଦିଆହେଉଛି, ତାର ଗୋଟେ ସର୍ଟେନ୍ କ୍ରାଇଟେରିଆ ଅଛି। ତେଣୁ ଏଇ ମ୍ୟାଟରଟା ଯେହେତୁ ବର୍ତ୍ତମାନ ଲୋକଲୋଚନକୁ ଆସିଲା ଯେ ଡ୍ୟୁ ଟୁ ଇଲେଗାଲ ମାଇନିଂ ବା ରନିଂ ଅଫ୍ କ୍ରସର ଡିସପ୍ଲେସମେଣ୍ଟ ହେଉଛି, ମାନେ ସେଇଟା ନିହାତି ମାନେ ଇନକ୍ୱାରି ଯୋଗ୍ୟ। ଆଣ୍ଡ ତହସିଲଦାର ବଲାଙ୍ଗୀରକୁ ଆମେ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦେବୁ।
ଥରେ ନିସେ ଅନେକ ଥର ବାର ବାର ଗାଁ ଲୋକେ ହାରି କଲେ, ଗୁହାରି କଲେ, ଅଭିଯୋଗ କଲେ ପ୍ରଶାସନ ପାଖେ, ହେଲେ ଖାମୋଶ ପ୍ରଶାସନ। ଶେଷେ ବାଧ୍ୟ ହେଇକରି ଭିଟା ମାଇଟ୍ ଛାଡ଼ିଦେଲେ, କାରଣ ଇନେ ବେଧଡ଼କ ଚାଲସି ବେଆଇନ କାମ। ବଲାଙ୍ଗୀର ବାସୁପାଲିରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା କୁଆଁରମୁଣ୍ଡା ଠାନେ ଥିବାର ଆଧୁନିକ ମେଟାଲିକ୍ସର କର୍ମଚାରୀ ଆର୍ ଶ୍ରମିକଙ୍କର ଆନ୍ଦୋଳନ। 8 ମାସର ବାକି ଥିବାର ଦରମା ଦାବି କରି କୁଆଁରମୁଣ୍ଡା ଠାନେ 143 ନମ୍ବର ଏନ୍ଏଚ୍କେ ଛେକିଥିଲେ ଆନ୍ଦୋଳନକାରୀ ଶ୍ରମିକ ଆର୍ କର୍ମଚାରୀ, ଯେନ୍ଥିର୍ଲାଗି ଦୁହିଆଡ଼େ ଶତାଧିକ ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଥିଲା। ଗଲା 14 ତାରିଖନେ ବାକି ଥିବା ଦରମା ଦିଆଯିବା ବୋଲିକରି କମ୍ପାନୀ ତରଫରୁ କୁହାଯାଇଥିଲା। ହେଲେ ଇହାଦେ ତ ପଇସାଟେ ବି ନାଇଁ ମିଲିଥିବାର ବେଲକେ ବାର ବାର କଥା ଦେଇକରି ନାଇଁ ମାନୁଥିବାର ଅଭିଯୋଗ କରିକରି ଅସନ୍ତୋଷ ଜାହିର କରିଛନ୍ ଶ୍ରମିକ ଆର୍ କର୍ମଚାରୀ। ସେ ଆଜି ବାଧ୍ୟ ହେଇକରି ଶ୍ରମିକ ଆର୍ କର୍ମଚାରୀମାନେ ଏନ୍ଏଚ୍ ଛେକିଥିବାର କହିଛନ୍। ସାର୍ ଏନେକରି କମ୍ପାନୀ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି। ନିୟମ ଅନୁସାରେ ଯେତ୍କି ମଜୁରୀ ପାଇବାର କଥା, ସମ୍ବଲପୁରନେ ଗୋଟେ ଏନ୍ଏଚ୍ ଜାତୀୟ ସ୍ତରର ନିର୍ମାଣକାରୀ ସଂସ୍ଥା ଶ୍ରମିକମାନଙ୍କୁ ତାରନୁ ବହୁତ କମ୍ ମଜୁରୀ ଦେଇକରି 2 ବର୍ଷ ହେଲା କାମ କରାଉଛେ। ଗାଁନେ କାମ ନାଇଁ ମିଲୁଥିବା ଲାଗି ସେମାନେ ବି ବାଧ୍ୟ ହଉଛନ୍ କମ୍ ପଇସାନେ କାମ କରବାର୍ ଲାଗି। ଏ ନେଇକରି ଗଲା ଏପ୍ରିଲ ମାସେ ଓଟିଭିନେ ଖବର ବି ବାଜିଥିଲା ଆର୍ ଖବର ବାଜବାର ଉତାରୁ ଚେତିଥିଲା ଜିଲ୍ଲା ଶ୍ରମ ବିଭାଗ। ତାର ପରଦିନ ଉପଶ୍ରମ ଅଧିକାରୀ ଘଟଣା ଜାଗାକେ ଯାଇକରି ଯାଞ୍ଚ କରବାର ସାଙ୍ଗେ କାଗଜପତ୍ର ନେଇକରି ଫିରିଥିଲେ। ହେଲେ ମାସେ ହେଇଗଲାନ, ମାସେ ଉପରେ ହେଲାନ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ମୂଲ ବି ନାଇଁ ହେବାର ତାଇଲ ତଦନ୍ତ।
ଦିନ ଦୁଇ ପହରେ ବେଧଡ଼କ ବେନିୟମ ହିସାବେ ଶ୍ରମିକମାନେ କାମ କରୁଥିଲେ, ସେଟା ବି ଅଧିକାଂଶ ମହିଳା। ଆର୍ ଇମାନଙ୍କୁ ଏନ୍ତା ହିସାବେ କାମ କରୁଥିଲା ଗାୟତ୍ରୀ କନଷ୍ଟ୍ରକ୍ସନ ନାନେ ଗୁଟେ ଠିକା ସଂସ୍ଥା। ସମ୍ବଲପୁରନୁ ଅନୁଗୁଳ ତକ୍ ଏନ୍ଏଚ୍ର କାମର ଠିକା ପାଇଛେ ଇ ସଂସ୍ଥା। ଏନ୍ଏଚ୍ର କଂକ୍ରିଟକରଣ କାମନେ ଲାଗିଥିଲେ ମହିଳା ନିର୍ମାଣ ଶ୍ରମିକମାନେ। ନିୟମ ଅନୁସାରେ ପାଖେ ପିଇବାର ପାଏନ୍ ଆର୍ ଛାଇ ବ୍ୟବସ୍ଥା ରହିବାର କଥା। ଦିନର 11:30ନୁ କାମ ବନ୍ଦ କରବାର କଥା। ହେଲେ ସେମାନଙ୍କୁ ଦିନର ଦୁଇ ପହରେ ନେବି ଖରାନେ କାମ ନେ ଲଗେଇଥିଲା ସଂସ୍ଥା। ଠିକା ସଂସ୍ଥା ଶ୍ରମିକମାନଙ୍କୁ ଯେତ୍କି ମଜୁରୀ ଦେବାର କଥା ସେତେ ବି ନାଇଁ ଦଉଥିର୍। ଇନିକରି ଓଟିଭି ନେ ଖବର ବାଜବାର ଉତାରୁ ଶ୍ରମ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଠିକା ସଂସ୍ଥାର ଅଫିସକେ ଯାଇଥିଲେ। ହେଲେ ବି ଇହାଦେ ମାସେ ଉପରେ ହେଲାନ ଇ ନେଇକରି କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବାର ଅଭିଯୋଗ ହେଇଥିବାର ବେଲକେ ସମ୍ବଲପୁର ଠାନେ ଥିବାର ଉପଶ୍ରମ କମିଶନକୁ ପଚରାବାରନୁ ସେ ସେହି ପୁରୁଣା କଥାକେ ଦୁହୁରେଇ କରି ବଡ଼ା ଜଲ୍ଦି ତଦନ୍ତ ହେବା ବୋଲିକରି କହିଥିଲେ। ସାଡ଼େ ବାବଦେ ଶ୍ରମ ଆଇନ ଉପରେ କାମ କରୁଥିବାର ଓକିଲ ବି ନିଜର ପ୍ରତିକ୍ରିୟା ରଖିଛନ୍।
ଏଇଟା ଏନ୍ଏଚ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେସିନରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେସିନରେ ତାର ଅଲଗା ରେଟ୍ ଅଛି, ସେଇ ରେଟ୍ ହିସାବରେ ପାଇବା କଥା। କିନ୍ତୁ ଆମର ହଁ ଅଧିକ ପାଇବା କଥା। ହେଲେ ସେଣ୍ଟ୍ରାଲ ଲେବର ଆମେ ଜଣେଇବା କଥା। ଆମର ଡିଏଲ୍କୁ ତାଙ୍କୁ ଆଗରୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଜଣେଇଛନ୍ତି, ନିଶ୍ଚୟ ଜଣେଇଥିବେ କି କ'ଣ ହେଇଥିବ। ହଁ, ହେଲା, ନିଶ୍ଚୟ ଭାବରେ ପଦକ୍ଷେପ ନିଆହେବ ନା।
ଲେବର ଡିପାର୍ଟମେଣ୍ଟ ସବୁ ପ୍ରସିକ୍ୟୁସନ୍ କରିବା କଥା। କୌଣସି ଟ୍ରେଡ୍ ୟୁନିୟନ୍ କିମ୍ବା କୌଣସି କର୍ମଚାରୀ ତାଙ୍କ ଅଧିକାରରେ ପ୍ରସିକ୍ୟୁସନ୍ କରିପାରିବେ ନାହିଁ। ସେଇଟା ସେ deputy labour commissioner, assistant labour commissioner, district labour officer and assistant labour officer, ସମ୍ବଲପୁରରେ ଚାରି ଜଣଙ୍କୁ ପାୱାର ଭେଷ୍ଟ କରାହେଇଛି। ସେମାନେ ଇନ୍ସପେକ୍ସନ୍ କରିକିରି ତାକୁ ପ୍ରସିକ୍ୟୁସନ୍ କରିବା କଥା, କିନ୍ତୁ କରୁନାହାନ୍ତି।
ଇ ଏନ୍ଏଚ୍ ଦେଇକରି ଦିନକ ଲାଖ ଲାଖ ଲୋକ ଯିବାର ଆଇବାର କରୁଥିଲେ ବି କାହାର ଆଖି ଘଟଣା ନାଇଁ ପଡୁଥାଇ। ସାଡ଼େ ଇ ବାବଦେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ ଯେ ସମ୍ପୃକ୍ତ ଠିକା ସଂସ୍ଥାର ଏଗ୍ରିମେଣ୍ଟ ଯାଞ୍ଚ କରାଯିବା, ଶ୍ରମିକମାନଙ୍କୁ କମ୍ ମଜୁରୀ ଦିଆଯାଇଥିବାର ଅଭିଯୋଗର ବି ତଦନ୍ତ କରାଯିବା ଆର୍ ବଡ଼ା ଜଲ୍ଦି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ମାନେ ଏଲିଗେସନ୍ ଅଛି କି ସେ କମ୍ ଟଙ୍କା ଦେଉଛନ୍ତି, ତ ତା ବାବଦରେ ମୁଁ ତାଙ୍କ ସାଥିରେ କଥା ବି ଲାଗିଥିଲି। ଏବେ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ ଆମେ ଗୋଟେ ଇନକ୍ୱାରି ଆମେ କରାଇବୁ, ତାପରେ ଦେଖୁ ତାଙ୍କର କ'ଣ ଏଗ୍ରିମେଣ୍ଟ ଅଛି। ଯଦି ଏଗ୍ରିମେଣ୍ଟ ହିସାବରେ ଯାହା ଦେବା, କ'ଣ କେତେ ଟଙ୍କା ସେମାନେ ଦେଉଛନ୍ତି, ତା ବାବଦରେ ଗୋଟେ ତଦନ୍ତ ଆମେ କରାଇବୁ और ଲ ଅନୁସାରେ ଯେ ବି ପଦକ୍ଷେପ ନେବାର ଅଛି ଆମେ ପଦକ୍ଷେପ ନେବୁ ସେ ବାବଦରେ।
ଏଇ ଲେବର ଡିପାର୍ଟମେଣ୍ଟ କାହା ଲାଗି କାମ କରୁଛେ? ଶ୍ରମିକମାନଙ୍କ ଲାଗି ନା ଠିକାଦାରମାନଙ୍କ ଲାଗି ଜଣା ନାଇଁ ପଡ଼ବାର୍। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଜଲୁଛେ ବଲାଙ୍ଗୀର ସହର, ଆକାଶ ହଉଛେ ନିଆଁ ବର୍ଷା। 43.1 ଡିଗ୍ରୀ ସାଙ୍ଗେ ରାଜ୍ୟ 2 ନମ୍ବର ଗରମ ସହର ଥିଲା ଗଲାକାଲି ବଲାଙ୍ଗୀର। ଗଲା 10 ଦିନ ହେଲା ବଲାଙ୍ଗୀର ସହରର ତାତି 40 ଡିଗ୍ରୀ ଉପରେ ରହୁଛେ। ସକାଳର 7 ବଜେନୁ ବେଲବୁଡ଼ାର 6 ବଜେ ତକ୍ ଇନ ଗରମ ହଉଛେ। ରାତିନେ ବି ରକ୍ଷା ନାଇଁ। ଖରା ଦାଉନୁ ବଞ୍ଚବାର ଲାଗି ଲୁକେ ମୁହଁ ଘୁଡ଼େଇ କରି ଟୁପି, ହେଲମେଟ, କଲା ଚଷମା ଯାହା ପାରୁଛନ୍ ପିନ୍ଧିକରି ବାହାରକେ ବାହାରୁଛନ୍। ହେନ୍ତା ଝାରସୁଗୁଡ଼ା ଜିଲ୍ଲାନେ ବି ଜୋର ଗରମ। ବେଶୀ ଗରମ ଲାଗି ରହି ବସି ନାଇଁ ପାରବାର ଲୋକ ଅତି ଜରୁରୀ ନାଇଁ ବେଲେ ଭଟାକେ ବି ନାଇଁ ବାହାରବାର।
ଏ ପ୍ରକାରର ଖରା, ଏତେ ଅସହ୍ୟ ଖରା ଆଗରୁ କେବେ ଫିଲ୍ ନାଇଁ ହେଇଥାଇ। ଏଇଟା ଯେନ୍ ସେ ଫନିର ପ୍ରଭାବରେ ଦିନେ ଦୁଇ ଦିନ ତକ୍ ଟିକେ ମାନେ ତାପମାତ୍ରା କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କରି କରି ଆହୁରି ବଢ଼ୁଛେ। ବୋଧହୁଏ ମେ ଲାଷ୍ଟ ତକ୍ ମାନେ ଅସହ୍ୟ ହେଇଯିବା ତାତି ବଲାଙ୍ଗୀର।
ପୁରା ସକାଳୁ 7 ବଜେ ଯେନ୍ ଖରା ହଉଛେ, ପୁରା ରାତି ଦ୍ୱିପହରେ 2-3 ବଜେ ତକ୍ ପୁରା ମାନେ ଏତ୍କି ଖରା, ମାନେ ବାହାରି ହେବାନି ରୋଡ଼ରେ। ଯଦି ବି ବାହାରୁଛୁଁ, ବାଇକ୍ରେ ଯାଉଛୁଁ, ପୁରା ମୁଡ୍ ତାଲୁ ପୁରା ଗରମ ହେଇଯାଉଛେ। ଦୁକାନ ବଜାର ପୁରା ଖାଲି, ରୋଡ଼ ପୁରା ସୁନସାନ। ଏସି ତ ବିଲକୁଲ କାମ ଦେବାନି।
ସେଟା କଣ୍ଟାବାଞ୍ଜି ନେବି ଅସମ୍ଭାଳ ତାତି, ଜୋର ଗରମ ନେ ବଡ଼ା ଗୁଲଗୁଲା ହଉଛନ୍ ଲୋକ। ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସୁରଦାସ ବାଗ।
କିଛି ଦିନ ହେଲାନ କଣ୍ଟାବାଞ୍ଜିର ତାପମାତ୍ରା ବି 40, 41, 42 ପାର କରିଦେଲାନ। ଖରା ହେଲେ ଲୋକ ଘରୁ ନାଇଁ ବାହାରିବାର। ସକାଳର 8ରୁ ରାତି 9 ବଜେ ଯାଏ ଲୋକ ପୁରା ଖରାର ଲାଗି ବହୁତ ଅସୁବିଧା ଭୋଗ କରୁଛନ୍। ଅଘୋଷିତ ବିଦ୍ୟୁତ କାଟ ବି ଲୋକଙ୍କର ସମସ୍ୟାକେ ଦ୍ୱିଗୁଣିତ କରିଦେଲାନ। ଆମର ପାଖେ କିଛି ଲୋକ ଅଛନ୍, ସେମାନଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି କରୁଛନ୍ ଇ ଖରାରେ। ଆଜ୍ଞା, ଏଇ ଖରା ଯେନ୍ ହଉଛେ, ଏତେ ଖରାରେ କେମିତି ଅସୁବିଧା ହଉଛେ କହିବେ?
ଖରା ତ ଆଜ୍ଞା ବହୁତ ଜ୍ୟାଦା ହଉଛେ, 45 ଡିଗ୍ରୀ ପାଖାପାଖି ଲାଗୁଛେ, ବଟାକେ ବାହାରି ନାଇଁ ହେବାର୍। ଆର୍ କିଛି ଅସୁବିଧା ପଡ଼ିছে, କିଛି ଏମର୍ଜେନ୍ସି କାମ ହେଲେ ହିଁ ଆମେ ଘରୁ ବାହାରୁଛୁ, ନାଇଁ ହେଲେ ପାନି ପୁନା ଖାଇକିରି ଜୀବନ ରଖିକିରି ଆମେ ଘର ଭିତରେ ଏକା ରହୁଛୁ ଆଜ୍ଞା, ଜୀବନ କାଟୁଛୁ। ଲାଇଟ୍ କାଟୁଛେ ଇଆଡ଼େ, କେତେବେଲେ ପାନି ନିନ, କେତେବେଲେ ଖରା ବଢ଼ୁଛେ, କାହାକେ ଆମେ ସବୁ ଜିନିଷରୁ ଆମେ ଲାଗିକିରି ଏଇଟା ବଚିକିରି ଜୀବନକେ ରଖୁଛୁ ଆଜ୍ଞା। ଛୁଆମାନକେ, ବୁଢ଼ା ବୁଢ଼ୀମାନକେ, ପେସେଣ୍ଟମାନକେ ଆର୍ ଅସୁବିଧା ହଉଛେ ସାର୍। କେବେ ବର୍ଷା ହେବା, କେବେ କାଣା ହେବା, ପାଣିର ଜଲର ବହୁତ କଣ୍ଟାବାଞ୍ଜିର ଅଭାବ ରହୁଛେ, ଆଉ ଖରା ଲାଗି ତ ରେକର୍ଡ କରିଦଉଛେ କଣ୍ଟାବାଞ୍ଜି ଆଜ୍ଞା।
ଆଉ କିଛି ଲୋକ ଅଛନ୍, ତାଙ୍କୁ ବି ପଚରାମା, କେନ୍ତା ହଉଛେ ଆଜ୍ଞା ଖରା, କେନ୍ତା ହଉଛେ, କେନ୍ତା ଲାଗୁଛେ, ସେ ଉପରେ ଟିକେ କୁହନ୍ତୁ।
ଖରା ଦେଖୁନ୍ ସବୁ ବର୍ଷ ଅଛି, ଏ ବର୍ଷ କିଛି ବେଶୀ ହଉଛେ।
କିନ୍ତୁ ଏଇ ବର୍ଷ ଏନ୍ତା ହଉଛେ ନା, ଆମେ ଖରାରେ ବାହାରେ ସ୍କିନ୍ ଜଲି ବସୁଛେ ପୁରା। ସ୍କିନ୍ଟା ଏତେ ଇରିଟେସନ୍ ହଉଛେ, ଆମେ ଟାୱେଲ୍ ଧରି ଧରି ବୁଲୁଛୁ, ଟାୱେଲ୍ ଉଡ଼ି ଉଡ଼ି ବୁଲୁଛୁ, ନହେଲେ ଆମେ ଖରାରେ ବଚବାଟା ବହୁତ ମୁସ୍କିଲ ଅଛି। ଏନ୍ତା ବହୁତ ବେଶୀ ଖରା ହଉଛି। ଜରୁରୀ କାମ ହେଲା, ବ୍ୟାଙ୍କ ଯିବାର ଅଛି, କାଣା ଅଛି, ପୋଷ୍ଟପୋନ୍ କରି ଦେଖୁଛୁ କି ସକାଳୁ ସକାଳୁ କାମ କରୁଛୁ, ଘର କାମ ହେଲା କି କୁଡ଼ି ଉଡ଼ାକର ବାହାରୁଛୁ, ଯେନ୍ତା ବି କରୁଛୁ, କାମ କରବା ଅର୍ଜେଣ୍ଟ ଅଛି ବେଲେ ବାହାରୁଛୁ, ନହେଲେ କାମକେ ପେଣ୍ଡିଂ ଛାଡ଼ିକି ରହିଯାଉଛୁ।
ଯଦି କୌଣସି ଅର୍ଜେଣ୍ଟ କାମ ଥିଲେ ଲୋକ ବାହାରକେ ବାହାରୁଛନ୍, ନହେଲେ ଘରେ ହିଁ ରହିବାଟା ଭଲ ବୋଲି ଭାବୁଛନ୍। ଆଉ ଜଣେ ଅଛନ୍, ତାଙ୍କୁ ବି ପଚରାମା ଯେ ଖରା କେନ୍ତା ହଉଛେ ଆଉ ସେ କେମିତି ମାନେ ତାଙ୍କର ଜୀବନ ଯାପନ କରୁଛନ୍।
ଖରା ତ ଭୀଷଣ ହେଉଛି, 45-46 ଡିଗ୍ରୀ ଯାଉଛି ଖରା। ସକାଳୁ 9ଟାରୁ ଆଉ ବାହାରିବାକୁ ଇଚ୍ଛା ହେଉନି। ଯଦି ଏମର୍ଜେନ୍ସି କାମ ହେଉଛି, ଜରୁରୀ କିଛି, ତାହେଲେ ବଡ଼ା ମୁସ୍କିଲରେ କପଡ଼ା କପଡ଼ି ଟାୱେଲ୍ ଫାୱେଲ୍ ଢାପିକି ଓଦା କପଡ଼ା କରିକି ଯିବାକୁ ପଡ଼ୁଛି, ନହେଲେ ପୋଷ୍ଟପୋନ୍ କରିଦେଉଛି। ରାତି 9ଟା ପର୍ଯ୍ୟନ୍ତ ବାହାରିବାର ଇଚ୍ଛା ହେଉନି। ବ୍ୟାଙ୍କ ଫ୍ୟାଙ୍କ କାମ ଏକଦମ ଜରୁରୀ ହେଲେ ସକାଳୁ ସକାଳୁ ଫାଷ୍ଟ ଆୱାରରେ ଯେଉଁଟା 11ଟା ଭିତରେ ହେଉଛି ସେଇଟା କରୁଛୁ, ନହେଲେ ଆଉ କରି ହେଉନି, ବାହାରକୁ ତ ବାହାରି ହେଉନି।
ଖରା ପ୍ରଚଣ୍ଡ ରୂପରେ ଖରା ହେଉଛି। ଗତ 4-5 ବର୍ଷ ହେଲା ଏତେ ଖରା ହେଇନଥିଲା। ଏବେ ସକାଳ 8ଟା ସୁଦ୍ଧା 40, 42, 45 ଡିଗ୍ରୀ ଟେମ୍ପରେଚର ହେଇଯାଉଛି। ଆମ କଣ୍ଟାବାଞ୍ଜି ସହରରେ ତ ମୋବାଇଲ ହିସାବରେ 47, 48 ଯାଇ ପହଞ୍ଚିଗଲାଣି।
କଣ୍ଟାବାଞ୍ଜିରୁ ସୁରଦାସ ବାଗ, OTV।
ସେଟା ତାତୁଛେ ତତଲାଗଡ଼। ସକାଳର 8-9 ବଜେନୁ ଏକା ଇନ ଟାନ୍ ଖରା, ଜୋର ଗରମ ନେ ଘାଣ୍ଟି ସାନି ହେଇଯାଉଛନ୍ ଲୋକ। 10-11 ବାଜିଲେ ତ ଦୁକାନ ବଜାର ବନ୍ଦ ହେଇଯାଉଛେ, ଆର୍ ଅତି ଜରୁରୀ ନାଇଁ ହେଲେ ଲୋକ ବି ନାଇଁ ବାହାରବାର। ପୁରା ସହରେ କର୍ଫ୍ୟୁ ଲାଗଲା ବାଗିର ଚିତ୍ର ଦେଖବାରକେ ମିଲୁଛେ। ଆଜିର ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ମାନସ ମହାନ୍ତି।
ଗଲା କିଛି ଦିନ ହେଲା ଟିଟଲାଗଡ଼ର ତାପମାତ୍ରା ବଢ଼ବାର୍ ଲାଗି ଲାଗିଛେ। ବର୍ତ୍ତମାନ ତକ୍ ଟିଟଲାଗଡ଼ର ତାପମାତ୍ରା 45.5 ଡିଗ୍ରୀ ଛୁଇଁଛେ। କିଏ ଆସିକିରି ଗଛ ତଳେ ଆଶ୍ରୟ ନେଉଛେ, କିଏ ଆସିକିରି ଥଣ୍ଡା ପିଇ ପିଇକିରି ଏଠାନେ ଦିନ କାଟୁଛନ୍। ଆଜି ଆମେ ଆସିଛୁ ଟିଟଲାଗଡ଼ର ଏଇଟା ହସ୍ପିଟାଲ ପାଖକେ। କିଛି ଲୋକ ଆସିକି ଏନେ ଅପେକ୍ଷା କରିଛନ୍, ସେମାନଙ୍କର କିଛି ସମ୍ପର୍କୀୟକେ ଆଣିଛନ୍ ଚିକିତ୍ସା ଲାଗି। ଆସୁନ୍ ପଚାରି ବୁଝମା, କିଛି ଲୋକ ଅଛନ୍, ସେମାନେ ଦିନ କେମିତି କାଟୁଛନ୍ ଟିଟଲାଗଡ଼ରେ ଗରମ କେମିତି। ଆଜ୍ଞା, ଟିଟଲାଗଡ଼ର ଗରମ ଏବେକା ବହୁତଟେ ଅଛି, କେନ୍ତା କରି କେତେବେଳୁ ଗରମ ଅନୁଭବ କରୁଛନ୍, କେନ୍ତା କରୁଛନ୍, କାଣା କରୁଛନ୍?
ଟିଟଲାଗଡ଼ ଗରମ ଯେତିକି ହେଉଛି ଆଜ୍ଞା, 45-47 ପ୍ରାୟ ରହୁଛେ ଟିଟଲାଗଡ଼। ତାପରେ ଯାହା କର୍ମ ଯିଏ ମାନେ କର୍ମ କରୁଛନ୍ ସେମାନେ ତ ବାଧ୍ୟ ହେଇକି ଭଡ଼ା ବାହାରିବା ପଡ଼ୁଛେ। କିନ୍ତୁ 10 ବାଜିଲେ ପୁରା ମାର୍କେଟ ଖାଲି ହେଇଯାଉଛେ, ଲୋକମାନେ ରୋଡ଼ରେ ବାଟଘାଟରେ ଆଉ ଲୋକ ଦେଖା ନାଇଁ ଦେବାନ। କିନ୍ତୁ ଯିଏ କର୍ମ କରୁଛେ ସେ ତ ବାଧ୍ୟ ବାହାରିବା। ଆମେ ଯେତେବେଳେ ବାହାରୁଛୁ ଆମ କର୍ମକେ ଆମେ ଉଦା କପଡ଼ା ମୁଡ଼େଇ ଦେଉଛୁ, ଚଷମା ଫସମା ପିନ୍ଧିକି ବାହାରୁଛୁ। ବାଟେ ଘାଟେ ଆମେ କେନେ ପାଣି ଟିକେ, ଲସି ଟିକେ, କେନେ ତରବୁଜ ଟିକେ ମିଲେ ସେସବୁ ଖାଉଛୁ। ଖାଇକିରି ଆମ ଜୀବନ ବଞ୍ଚିକିରି ଆମେ କାମ। ଗୁଳୁଗୁଳି ଯେନ୍ତା ହେଉଛି, ଗୁଳୁଗୁଳି ଅସ୍ତବ୍ୟସ୍ତ ହେଇଯାଉଛନ୍ତି ସମସ୍ତେ, ନା ଘରେ ରହିପାରୁଛୁ ନା ଭଡ଼ା ଯାଇପାରୁଛୁ, ଏନ୍ତା ଅବସ୍ଥା ହେଇଯାଉଛି।
ଆଉ ଜଣେ ଅଛନ୍ ଯିଏ ବୁଲି ବୁଲିକି ଟିଟଲାଗଡ଼ ଏତେ ଗରମ, ଏତେ ସମସ୍ତଙ୍କୁ କୁହାଯାଇଛି ଯେ ଗରମରୁ ରକ୍ଷା ପାଇବା ଲାଗି ଛାଇ ଜାଗାରେ ରହିବେ, ପାନୀୟ ଜଳ ପିଇବେ, କିନ୍ତୁ ଇଏ ଜଣେ ଅଛନ୍ ଯିଏକି ପଙ୍ଖା ବିକ୍ରେତା। ଟିଟଲାଗଡ଼ରେ ଲାଇଟ୍ର ଲୋ ଭୋଲ୍ଟେଜ୍ ଆଉ ବାରମ୍ବାର ବିଜୁଳି କାଟ ତାଙ୍କର ବେପାରକେ ବେଶ ଚଲେଇଛେ। ତ ଆସୁନ୍ ପଚାରି ବୁଝମା, ଆପଣ କାଣା କହିବେ ଆଜ୍ଞା, ଯେନ୍ ପଙ୍ଖା ବୁଲୁ କେନ୍ତା ବିକସନ୍ କାଣା?
ଏଇଟା ତ ବୁଲି ବୁଲି ବିକ୍ସି ଆଜ୍ଞା ମୁଇଁ, ଆରୁ ଏଇଟା ସବୁବେଲେ ସବୁ ବର୍ଷ ବିକ୍ସି। ଟିଟଲାଗଡ଼ରେ ସବୁବେଲେ 45 ଡିଗ୍ରୀ ରହେସି ଖରା। ଏଇଟା ବୁଲି ବୁଲି ମୋର୍ ବେପାରଟା ଭଲ୍ ହେଇଯାଏସି। ପ୍ରତ୍ୟେକ ବର୍ଷ ମୁଇଁ ଏଇଟା ବିକ୍ସି। ଏଇଟା ଲାଇଟ୍ ଫାଇଟ୍ ତ ସବୁଦିନ ସକାଳ ବେଲି ତିନି ଥର ଆର୍ ଉପର ବେଲି ଚାରି ଥର ଯାଉଛେ ଲାଇନ୍। ଟିଟଲାଗଡ଼ ଏନ୍ତା ଏକା ହଉଛେ ନା ସବୁବେଲେ।
କିନ୍ତୁ ଆପଣ ବି ତ ଜଣେ ମଣିଷ, ଆପଣ କେନ୍ତିକିରି କରୁଛନ୍, ରକ୍ଷା ପାଉଛନ୍ ଗରମରୁ?
ଆର୍ ନାଇଁ ସହଲେ ହେବା କାଏଁ? ଖରା ସହଲେ ତ ଆମେ ପଇସାଟେ ପାଇମୁ ଆଜ୍ଞା। ଆର୍ ଖରା ନ ବୁଲବାକେ ବାଧ୍ୟ ପଡୁଛେ ଆମକେ।
ପ୍ରିକସନ୍ କାଣା ନଉଛନ୍? କାଣା କେନ୍ତିକିରି ଖରାରୁ କେନ୍ତା ଦାଉରୁ କେନ୍ତା ରକ୍ଷା?
କଷ୍ଟ ମଷ୍ଟ କରି ଘରକେ ଯାଉଛୁଁ, 11-12 ବାଜିଲେ ତ ଘରକେ ପଲଉଛୁଁ ନା। ଆରୁ ହେଟା ତ ଆରୁ କାଣା, 12 ବାଜିଗଲେ ଆରୁ ଟିଟଲାଗଡ଼ ରହି ନାଇଁ ହେବା ନା, ଗାଁକେ ଦି ମୁଠ ଜଲି ପୋଡ଼ି ଯାଉଛି।
ଆଉ ଜଣେ ଅଛନ୍ ଯିଏ କି ନିଜର ଛୁଆକେ ନେଇକି ଟ୍ୟୁସନ୍ରୁ ଆସୁଥିଲେ, ଏବେକା ତାଙ୍କୁ ପଚାରି ବୁଝମା ଟିଟଲାଗଡ଼ର ଗରମ କେ ନେଇକିରି କାଣା କହିବେ। ଆଜ୍ଞା, ଟିଟଲାଗଡ଼ର ଗରମ କେନ୍ତା ହଉଛେ, ଛୋଟ ଛୁଆ ଅଛି, କେନ୍ତା ହେଇଛେ କାଣା?
ଅଘୋଷିତ ଲାଇନ୍ କାଟ, ତାପରେ ପାଣିର ସମସ୍ୟା, ତାର ସାଙ୍ଗେ ଖରାର ତାତି। ଆମେ ଏଇନା ସହି ରହି ଛୁଆ ପିଲାକେ ଆମେ ବହୁତ କଷ୍ଟ ଘରେ ରଖୁଛୁଁ। ପାଣି ତ ପିଇବାର୍ ଲାଗି ନାଇଁ ମିଲବା, କୁଲର ଚାଲବା କେନ୍ ଆଡ଼େ ସାର୍? ଆମେ ଉପର ଫ୍ୟାନ୍ ଚଲାଇଲେ ବି ତାତି, ଛତ ଘରେ ତ ରହି ନାଇଁ ହେବା, ବାଧ୍ୟ ହେଇକରି ବାହାରେ ଛୁଆ ପିଲାକୁ ଶୋଉଛୁ।
ଆପଣ କାଣା କହିବେ?
ନାଇଁ, ଇହାଦେ ତ ସକାଲୁ ଗରମ ତ ହଉଛେ, ହେଲେ ନି ରହିଲେ ତ ଚଲମା କେଁ, ରହବାର୍କେ ତ ପଡ଼ବା, ଯେହେତୁ ପେସେଣ୍ଟ ନେଇକରି ଆସିଛେଁ। ଦେଖୁ କେତେବେଲେ ହଉଛେ, ଇହାଦେ ତ ଗରମ ଧୀରେ ଧୀରେ ବଢ଼ି ଚାଲିଛେ। ଆଉ ହେନ୍ତା ହିସାବେ ରହମା ଆର୍ କାଁ କର୍ମା, କେନ୍କେ ଯିମା କହୁନ୍।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, OTV।
ଆମେ ଅଲଗା ଖବରକେ। ସମ୍ବଲପୁର ସହରର ଚେରୁଆପଡ଼ାନେ ଥିବାର ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ଆର୍ ଜାଁଲା ଉତ୍ପାଦନ ବନ୍ଦ ଗଲା 10 ବର୍ଷ ହେବା ବନ୍ଦ ହେଇ ପଡ଼ିଛେ। ଯାହାର ଫାଇଦା ଉଠେଇକରି ସେଠାନେ ବିନା ପରମିଶନ ଥି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା କାମକେ ମୂଲ କରିଥିଲା ସ୍ୱରେଜ ବିଭାଗ, ଯାହାକେ ବିରୋଧ କରିଛନ୍ ସମ୍ବଲପୁରବାସୀ।
ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାକେ ସମ୍ବଲପୁରବାସୀଙ୍କର ବିରୋଧ।
ସହରର ମଝା ଭାଗନେ ରହିଛେ ଏଇ ଚେରୁଆପଡ଼ା। ଏନ୍ତାଥି ଏଠାନେ ପ୍ଲାଣ୍ଟ ହେଲେ ପରିବେଶ ଦୂଷିତ ହେବାର ସାଙ୍ଗେ ଜନସାଧାରଣଙ୍କର ଉପରେ ଖରାପ ପ୍ରଭାବ ପକାବା ବୋଲି ଅଭିଯୋଗ ହେଇଛେ। ସ୍ୱେରେଜ ପ୍ଲାଣ୍ଟ କାମ ମୂଲ ହେଇଥିବାନୁ ମତ୍ସ୍ୟ ବିଭାଗ ଆର୍ ସହରବାସୀ ତାକେ ବିରୋଧ କରିଛନ୍।
ତେଣୁ ମୁଁ ଅପିଲ କରିଛି, ଆମେ ଅନ୍ୟ ଜାଗାରେ ବି ଦେଇପାରିବୁ, କିନ୍ତୁ ଏ ଜାଗାରୁ ସିଫ୍ଟ ହେବା ଉଚିତ। ଅଦରୱାଇଜ ସବୁଗୁଡ଼ା ଫ୍ରଣ୍ଟ ଲାଇନ୍ ବ୍ଲକେଜ୍ ହେଇଯିବ। କାଲି ଗୋଟେ ଜଙ୍ଗଲ, ଗୋଟେ ଅସନା ଜାଗା ଯେତେବେଳେ ସ୍ମାର୍ଟ ସିଟି ହେବ, ସେତେବେଳେ ଆଉ ବିକଳ୍ପ ନଥିବ। ଆପଣ ଗୋଟେ ଷ୍ଟ୍ରକ୍ଚରକୁ ବି ଭାଙ୍ଗି ପାରିବେନି।
ବହୁତ ବରଷ ଆଗନୁ ଏଠାନେ ମତ୍ସ୍ୟ ଜାଆଁଳା ଉତ୍ପାଦନ କେନ୍ଦ୍ର ଥିଲା। ବହୁତ ପରିମାଣର ଜାଆଁଳା ଉତ୍ପାଦନ କରି ରାଇଜ୍ ଆର୍ ରାଇଜ୍ ବାହାରକେ ପଠାଯାଉଥିଲା। ସହରବାସୀ ବି ଏଠାନୁ ଫ୍ରେଶ ମାଛ ଟିକେ ପାଇପାରୁଥିଲେ। ହେଲେ ସମୟ ଗଡ଼ବାର ସାଙ୍ଗେ ଧୀରେ ଧୀରେ ଏଇଟା 10 ବରଷ ହେବା ପୁତି ହେଇଗଲାନ। ହେଥିଲାଗି ଗଲା ବରଷ ଏଠାନେ ଇକୋ ପାର୍କ ବନେଇକରି ସୁନ୍ଦର କରବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଥିଲା। ହେଲେ ଏ ଭିତରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ମୂଲ ହେବାନୁ ସହରବାସୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ଏଇଟା ଡିସିସନ ମୁଁ ଜଏନିଂ କରିବା ପୂର୍ବରୁ ହେଇଛି। ସେ ସାର୍ଙ୍କ ସହିତ କଥା ହେବେ, ସାର୍ ଅଫିସ ପ୍ଲାଣ୍ଟ ନାହିଁ, pumping station, sewage pumping station design ହେଇ ଫାଇନାଲ ହେଇଛି। ମୁଁ ଆସିବା ପୂର୍ବରୁ ଡିଜାଇନ ଅଫିସ ଗଲେ ଡିଟେଲ୍ସ ଦେଖେଇଦେବେ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ହରିଶଙ୍କର ମହୋତ୍ସବ ଲାଗି ପ୍ରସ୍ତୁତି ଶେଷ ଖେପେ। ଆଜି ବେଲବୁଡ଼ା ଠାନୁ ମୂଲ ହେବାର୍କେ ଥିବାର ମହୋତ୍ସବ ଆଇବାର 18 ତାରିଖ ତକ୍ 3 ଦିନ ଧରିକରି ଚାଲବା। ସିଆଡ଼େ ମାଓ ପ୍ରଭାବିତ ଅଞ୍ଚଳ ହେଇଥିବାର ଲାଗି ଇନେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛେ। 3 ଦିନ ହେବାର୍କେ ଥିବାର ଇ ହରିଶଙ୍କର ମେଲା ଲାଗି ଲୋକଙ୍କର ଲାଗି ମନୋରଞ୍ଜନ ଲାଗି ବହୁତଟେ କାର୍ଯ୍ୟକ୍ରମ ହେବା। ଇନ ଥିବାର ପାପନାଶିନୀ ଝରଣାନେ ଗାଧବାର ସାଙ୍ଗେ ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିଥିସନ୍। ହେଲେ ଇହାଦେ ମେଲା ଥିବାର ଲାଗି ପୁରା 3 ଦିନ ତକ୍ ହଜାର ହଜାର ଲୋକଙ୍କର ଭିଡ଼ ଜମବା। ହେଥିର୍ଲାଗି ସବୁ ରକମର ବ୍ୟବସ୍ଥା ହେଇଛି।
ଅଲଗା ବର୍ଷ ଭଳିଆ ଚଳିତ ବର୍ଷ ବି ଲକ୍ଷାଧିକ ଲୋକଙ୍କର ସମାଗମ ହେବା 3 ଦିନ ଧରିକରି, ଯେନ୍ଟା ହେସି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବି ବିଭିନ୍ନ ଭକ୍ତମାନେ ସବୁ ଆଏସନ୍। ପାହାଡ଼ ଚଢ଼ିକରି ନରସିଂହନାଥ ଠାନୁ ହରିଶଙ୍କରକେ ଦୀର୍ଘ 12-13 କିଲୋମିଟର ପ୍ରତି ବର୍ଷ ଚାଲିକରି ଆସନ୍। ଏ ବର୍ଷ ବି ନିଶ୍ଚିତ ଭାବେ ଆସିବେ।
ମନ୍ଦିର ବୋଲେ ପରିବେଶ ଯାହା ଅଛି, ତା ସହିତ ପାଣିରେ ଗାଧୋଇବାଟା ବି ବହୁତ ମଜା ଲାଗୁଛି। ଖରାଦିନେ ପାଣିରେ ବି ଗାଧୋଇବାଟା ବହୁତ ଭଲ ଲାଗୁଛି। ଆଉ ଏଇଠି ମୋତେ ବହୁତ ଭଲ ଫିଲ୍ ହେଉଛି। ମୁଁ ଏଇଠିକି 3 ଥର ଏକା ବୁଲିବାକୁ ଆସିଲିଣି।
ଅଧିକା ହିସାବରେ ଆମର ଜଣେ ସେଠି DSP, 3 ଜଣ ଇନ୍ସପେକ୍ଟର, 10 ଜଣ ସବ୍ ଇନ୍ସପେକ୍ଟର, 19 ଜଣ ASI, ଆମର ୱାର୍ ଫୋର୍ସ 50, ହୋମଗାର୍ଡ଼ 100 ଜଣ ଏବଂ 3 ପ୍ଲାଟୁନ୍ ଫୋର୍ସ। ତା ବାହାରେ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି ଏବଂ ଏହାପରେ ଆମର ଫର୍ଦର ସିକ୍ୟୁରିଟି ପାଇଁ ଏସ୍ପିଙ୍କ ତରଫରୁ CRPF ବି ମୁଭମେଣ୍ଟ କରାହେବ। ଆଉ ଏମିତି କରାହେଇଛି, ପ୍ଲସ୍ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାହେଇଛି।
ଫିଦିନ୍ କିନେ ଶର୍ମା ଆତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।